ଆରମ୍ଭ ହେଲା ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମେ ଗୃହରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ପୂର୍ବତନ ମନ୍ତ୍ରୀ ଗୋଲକ ବିହାରୀ ନାୟକ ଏବଂ ଅନ୍ୟ ତିନି ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବ ପରେ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ଦିବଂଗତ ନେତାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ବିଧାନସଭାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଗୃହରେ ବିଧାୟକ ଏବଂ ମନ୍ତ୍ରୀଙ୍କ ମରୁଡ଼ି ହୋଇଥିବା ଅଭିଯୋଗ ଆଣିଥିଲା କଂଗ୍ରେସ। ବିଜେଡି ଏହାର ଜବାବ ରଖିଛି। ଉପନିର୍ବାଚନ ପାଇଁ ପ୍ରଚାରରେ କିଛି ବିଧାୟକ ଯାଇଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଯେପରି ଆଲୋଚନାରେ ଭାଗ ନେବେ ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ବିଧାୟକ ରାଜକିଶୋର ଦାସ। ଆଜି ପ୍ରଥମ ଦିନରେ ଗୃହରେ ଆଗତ ହେବ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଅତିରିକ୍ତ ବଜେଟ୍ ଆକାର ପ୍ରାୟ 16ରୁ 17 ହଜାର କୋଟି ଭିତରେ ରହିପାରେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗରିବ କଲ୍ୟାଣ ଯୋଜନା ଏବଂ ଭିତ୍ତିଭୂମି କ୍ଷେତ୍ର ଉପରେ ଫୋକସ୍ କରିବେ ସରକାର। ଡିସେମ୍ବର 2ରେ ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍।
ବିଧାୟକମାନେ ନାହାନ୍ତି କି ମନ୍ତ୍ରୀ ମଧ୍ୟ। ଇଏ ବିଧାୟକ ମନ୍ତ୍ରୀ ମରୁଡ଼ି ହେଇଯାଇଛି। ବିଧାୟକ ମନ୍ତ୍ରୀ ଯେଉଁ ମରୁଡ଼ି ହେଇଛି, ଇଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ, ଇଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଏଥିପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏ ଗୃହକୁ ଆସିବା ଆବଶ୍ୟକତା ରହିଛି।
ଉପନିର୍ବାଚନ ଚାଲିଛି ପଦ୍ମପୁରରେ, ସେଥିପାଇଁ ଅନେକ ବିଜେଡ଼ିର ନେତା ଏବଂ ବିଧାୟକମାନେ ସମସ୍ତେ ପଦ୍ମପୁର ନିର୍ବାଚନକୁ ଯାଇଛନ୍ତି। ସେଥିପାଇଁ ବିଜେଡ଼ି ବିଧାୟକମାନଙ୍କର ସଂଖ୍ୟା ଗୃହରେ କମ୍ ଥିବା କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ବିଧାୟକ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଯେମିତି ଗୃହରେ ଉପସ୍ଥିତ ରହିବେ। ନାଇଁ, ବିଧାୟକମାନେ ଅନୁପସ୍ଥିତ ରହୁଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ଆସିପାରନ୍ତି, କିନ୍ତୁ ଫର୍ the timing ଅନୁପସ୍ଥିତ ଅଛନ୍ତି। ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ତାଙ୍କ ସମସ୍ୟା ନିଶ୍ଚିତ ଭାବେ କହିବେ।